ସଳ ଘଡ଼ି ବାପ ରାତି ପହଡ଼େ, ଦିନେ ସଳ ଘଡ଼ି ବାପ ରାତି ପହଡ଼େ, ଘଇତା ଉପରେ ତ ମାଇପ ଚଢ଼େ। କଣ ବୁଝିଲୁ? ଖରାପ ଭାବନା।
ବୁଝା, କଣ ବୁଝିବି?
ସ୍ୱୟଂ ନାରାୟଣ କପଟ କରିଣ ଜଳନ୍ଧର ବେଶ ଧରି ବୃନ୍ଦାବତୀ ନାରୀ ଆଣିଥିଲେ ହରି, ସେ ପ୍ରୀତି ନୁହେଁ କି ଚୋରି ହେ ଧନୁଧାରୀ, ସେ ପ୍ରୀତି ନୁହେଁ କି ଚୋରି।
ଶୁଣୁଥା ହେଲା।
ସ୍ୱୟଂ ନାରାୟଣ ହେଇକିରି ବୃନ୍ଦାବତୀ ନାରୀକୁ ହରିକି ଆଣିଥିଲେ।
ମତେ ବୁଝେଇଲେ ମୁଁ କଣ ବୁଝ ରଖିନି ଲୋ।
ଲକ୍ଷ୍ମୀ ଥାଉ ଥାଉ।
ସେଇଟା ବୁଝୁନି ଲୋ, ତାକୁ ବୁଝା।
ଆଉ ତମେ କଣ ବିଷ୍ଣୁକୁ ବଡ କି?
ନାଇଁ ରେ, ଯିଏ ସୃଷ୍ଟି ସର୍ଜନା କରୁଛି ତାଠୁ କଣ ତୁ ବଡ କି ରେ?
ସ୍ୱୟଂ ନାରାୟଣ।
ଏଇଟାକୁ ହେଣି ଖଡି ଧରିକି ଅ ଆ ଘୋଷିଲା ପରେ ଘୋଷିବାକୁ ପଡିବ, ବୁଝିଲୁ?
ଜଳନ୍ଧର ହେଇଥିଲେ, ଜଳନ୍ଧର ରୂପ ଧାରଣ କରିଥିଲେ।
ଆଉ ବୃନ୍ଦାବତୀ ହରଣ କରିନଥିଲେ?
ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପ ନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ଦୂତ।
ହଁ।
ଦୂତ କଣେ? ମୁଁ ତ ଅଛି, ମତେ କହୁ ଦୂତ କଣେ?
ସ୍ୱୟଂ ଭଗବାନ ଜଳନ୍ଧର ରୂପ ଧରି।
ହଁ।
ତୁ ଭଗବାନ କଣ ବଡ କି?
ନାଇଁ।
ନାଇଁ ତ ଗଲା ଆଉ ରଖିବୁ ଗଲା।
ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ।
ବୃନ୍ଦାବତୀ ଠାରୁ ଅଭିଶାପ ପାଇ ବୃନ୍ଦାବତୀ ସାଙ୍ଗରେ ପ୍ରୀତି କରିଥିଲେ।
ଅଭିଶାପ ପା ନାହିଁ, ପ୍ରୀତି କଲା ପରେ ଅଭିଶାପ ପାଇଥିଲେ, ତାଙ୍କୁ ମସ୍ତକରେ ଧାରଣ କରିଛନ୍ତି କଳିଯୁଗରେ।
ଧରିଥିଲେ।
ହଁ।
ସେହିପରି ବିଷ୍ଣୁ ମୁଁ କିଛି ଅଭିଶାପ ପାଇନି ନା।
ଅଭିଶାପ ଦେଇ ଦେ ଝିଅ, ତୁ ଏବେ ଦେ।
ଦେଖ ହେ ବାବୁ, ଇଏ ଅଭିଶାପ କଥା ପଡ଼ିନି ଆଜ୍ଞା।
ତୋର ଚାରି
ଆପଣ କହିଲେ କିଏ ଦିଟା ସ୍ତ୍ରୀ ଗ୍ରହଣ କରିଛନ୍ତି ନା ନାହିଁ? ପ୍ରମାଣ ଦେଲେ ସିଏ ଯେ ଶିବ ମଧ୍ୟ ଗ୍ରହଣ କରିଛନ୍ତି, ଭଗବାନ ବିଷ୍ଣୁ ମଧ୍ୟ ଗ୍ରହଣ କରିଛନ୍ତି। ସେ ଦୁଇ ଜଣଙ୍କ ଠାରୁ ଆପଣ କଣ ବଡ କି?
ନା।
ତେଣୁକରି ଗ୍ରହଣ କରନ୍ତୁ ଆଜ୍ଞା। ଆଚ୍ଛା ହିଲି ମ୍ୟାମ୍, ତୁମେ ଯୋଉ ଯୌବନ ରୂପକ ଫଳ ହଉ କିମ୍ବା ପ୍ରୀତି ରୂପକ ଫଳ ହଉ, ଯାହା କିଛି ଆଣିଥିଲ, ଏତେ ଉଦାହରଣ ଦେଇ କହିଲି, ତମର ସେ ଫଳ ତମେ ଗ୍ରହଣ କରିବେନି ମା। ସେ ଫଳ ଷ୍ଟୋରି ଛାଡ଼, ଆଉ କୋଉଥିପାଇଁ ଆସିଛ ମା, ଟିକେ ଖୋଲି କରି କୁହ।
କହିବି?
ହଁ।
ହେ ବୀର ଶ୍ଵେତ ବାହିନୀ ହେ ହେ ହେ, ଶୁଣ ତୁମୋହର ବାଣୀ, ସମରାରି ବାଣେ ଘାରି ହେଲିଣି ହେ ବୀର ଫାଲ୍ଗୁନି, ମରମେ ଦହ
ତୃତୀୟ ପାଣ୍ଡବ ଅର୍ଜୁନ କଦାପି ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବାର ନାହିଁ। ଚାଲିଯାଅ।
ପ୍ରୀତିଟି ଦୁଇ ଅକ୍ଷର ହେ ହେ ହେ, ଜଗତ ମଧ୍ୟରେ ସାର। ଉମାଙ୍କୁ ଘେନିଣ ଅଛନ୍ତି ହର ହେ ବୀର ଫାଲ୍ଗୁନି, ବଞ୍ଚିବାର ଇଚ୍ଛା କର ହେ ବୀର ଫାଲ୍ଗୁନି, ବଞ୍ଚିବାର ଇଚ୍ଛା କର।
ନାଇଁ ନୀଲକ୍ଷଣୀ, ହବ ନାହିଁ। ତୁ ଯେତେ ଯାହା କହିଲେ ମଧ୍ୟ ଏ ତୃତୀୟ ପାଣ୍ଡବ ଅର୍ଜୁନ କଦାପି ସ୍ତ୍ରୀ ରୂପରେ ଗ୍ରହଣ କରିବାର ନାହିଁ। ଚାଲିଯା ସେ ଦୁର୍ଯ୍ୟୋଧନ ନିକଟକୁ, ଦୁର୍ଯ୍ୟୋଧନ ରାଜାକୁ ବିବାହ କରି ସୁଖ ଶାନ୍ତିରେ ରହିବୁ। ଏ ତୃତୀୟ ପାଣ୍ଡବ ଅର୍ଜୁନ ପାଖରେ ତୋ ମନର ଗୁହାରି, ଅନ୍ତରର କଥା ଯେତେ ଯାହା କହିଲେ ମଧ୍ୟ କଦାପି ଗ୍ରହଣ କରିବାର ନାହିଁ।
ବେଦ ବ୍ୟାସ ଋଷି ପୁଣି ହେ ହେ ହେ, ଭାଇ ବୋଉଙ୍କୁ ହରିଣ ଅଟଇ ଏ କଥା ସତ୍ୟ ଏ ପୁଣ ହେ ବୀର ଫାଲ୍ଗୁନି, ବାନରୀ ସଙ୍ଗେ ପବନ ହେ ବୀର ଫାଲ୍ଗୁନି, ବାନରୀ ସଙ୍ଗେ ପବନ। ପରାଶର ଋଷି ପୁଣି ହେ ହେ ହେ, ହରିଛନ୍ତି କେଉଟୁଣି, ତୁମ୍ଭେ କାହିଁ ପାଇଁ ନାସ୍ତି କରୁଛ ହେ ବୀର ଫାଲ୍ଗୁନି, ଗୀତେ ଶିବ ରାମ ଭଣି ହେ ବୀର ଫାଲ୍ଗୁନି, ଗୀତେ ଶିବ ରାମ ଭଣି।
ନାଇଁ ନୀଲକ୍ଷଣୀ, ମୁଁ କାହିଁକି ତତେ ବାରମ୍ବାର ମନା କରୁଛି ଜାଣିଛୁ ନା? ତୋ ବଡ ଭାଇ ବଳରାମ, ତୋ ବଡ ଭାଇ ହଳଧର, ସେ କଥା ଦେଇଥିଲେ ଦୁର୍ଯ୍ୟୋଧନ ରାଜାକୁ, ସେ ଦୁର୍ଯ୍ୟୋଧନ ରାଜାକୁ ବିବାହ କରି ସୁଖ ଶାନ୍ତିରେ ରହିବୁ। କିନ୍ତୁ ଏ ତୃତୀୟ ପାଣ୍ଡବ ଅର୍ଜୁନ ପାଖରେ କହିଲେ ତୋ ମନର ଗୁହାରି, ଅନ୍ତରର କଥା କେହି ମଧ୍ୟ ଶୁଣିବେ ନାହିଁ ନୀଲକ୍ଷଣୀ। କେବଳ ତୁ ଖାଲି କାନ୍ଦି କାନ୍ଦି ମରିବୁ। ହଁ, କାନ୍ଦି କାନ୍ଦି ମରିବ।
ଚଳିବ ଆଜ୍ଞା, ତମ ବିନା ମରିଯିବ ଆଜ୍ଞା।
ହବନି।
ତମ ବିନା ତାର ଆଗକୁ ପଛକୁ କିଏ ଅଛି ଆଜ୍ଞା?
ନଥାଉ।
ତା ବିନା ତମ ଜୀବନ ଛାଡ଼ିଯିବ ଆଜ୍ଞା।
ଛାଡ଼ି ଯାଉ।
ତା ବିନା ତମର ଜୀବନ ଛାଡ଼ିଯିବ ଆଜ୍ଞା।
କାର ମୋର?
ବୁଝିଲୁ ଢାମ୍ପା, ଆଣିଥିବା ଫଳକୁ ସେ ନାସ୍ତି କଲି। ପୁଣି ତମେ କାହିଁକି ଆସିଛ କଥାରେ ଟିକେ କହିଦିଅ।
କଥାରେ?
ହଁ।
ପ୍ରତିହାର।
ଜେମାମଣି,
ମୁଁ ଅର୍ଜୁନଙ୍କ ରୂପରେ ମୋହିତ ହେଇ
ବିବଶ୍ଚ ପ୍ରଭୁଙ୍କର ରୂପ ଲାବଣ୍ୟରେ ମୋହିତ ହୋଇ
ପ୍ରୀତି ପାଇଁ ଆସିଅଛି।
ଓହୋ,
ତତେ ବୁଝିଲୁ, ତତେ ମାଣ୍ଡ ଦରକାର, ମାଣ୍ଡ ବେଶୀ ହେଲୁନୁ ହେଲା।
ଆଜ୍ଞା।
କଣ ଆଜ୍ଞା ବା, ଆଉ କିଏ ମିଳିଲେନି?
ବୋଲେ କଣ ହେଲା ରେ?
ଆଉ ପାଖକୁ କେଉଁ ପାଇଁ ଆଇଥିଲୁ?
କହିଲେ ପରା ପ୍ରୀତି ପାଇଁ ଆସିଛନ୍ତି ବୋଲି।
ଆଉ ପାଖରେ କଣଟା ଅଛି ଆକୁ ଦବ ଯେ ମୋ ପାଖକୁ ଆଇଲୁନୁ।
ବଡ ରୂପ ସଂକିରିଆଟାରେ ପୁଅ ମୋ ପାଖକୁ ଆସିଲେ।
ଭାଗୁଆଳି ହେଇକି ରଖିଛ ପରା ରେ ଭାଗରେ।
ଆଜ୍ଞା।
ହଁ।
ବର୍ତ୍ତମାନ ଜେମାମଣି କାହିଁକି ଆସିଛନ୍ତି ଜାଣିଲେ?
କାହିଁକି?
ଜାଣିପାରୁନାହାନ୍ତି?
ନା।
ସେତା ପାଇଁ ଆସିଛନ୍ତି।
ସେତା ମାନେ?
ବୁଝିପାରୁନାହାନ୍ତି?
ନାଇଁ।
କଣ ପାଇଛ?
ଆହେ ରାଜହଂସ ଗଜ ଗମନା।
ସନ୍ଧ୍ୟା।
ଆଜ୍ଞା, ରାଜହଂସ ଗଜ ଗମନା।
ଏ ଗଜଗମନି।
ଏ ରାଜ ସମାଜକୁ ବାଜି କଲା ହେ ରାଜହଂସ ଗଜ ଗମନା। ରାଜ ସମାଜକୁ ବାଜି କଲା ହେ ରାଜହଂସ ଗଜ ଗମନା। ରାଜ ସମାଜକୁ ବାଜି କଲା ହେ ରାଜହଂସ। ଦେଖ ରାଜ ରାଜଭୂତି ହେ କିଣିଲି କିଣିଲି, ଆଜ୍ଞା ରାଜ ରାଜଭୂତି ହେ କିଣିଲି କିଣିଲି, ଭୁଲିତା କିଙ୍କିଣି ବାଜୁଥିଲା ହେ ରାଜହଂସ ଗଜ ଗମନା।
ରାଜ ସମାଜକୁ ବାଜି କଲା ହେ
ରାଜହଂସ ଗଜ ଗମନା। ରାଜ ସମାଜକୁ ବାଜି କଲା ହେ ରାଜହଂସ ଗଜ ଗମନା। ଆଜ୍ଞା, ରାଜହଂସ ଗଜଗମନା।
ହଁ।
ଏ ରାଜ ସମାଜକୁ ବାଜି ଲଗେଇ ଦେଇ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କର ରୂପ ଲାବଣ୍ୟରେ ମୋହିତ ହୋଇ।
ଆଚ୍ଛା। ହଁ।
ଉପର ଦେଖ, ଏ ଆଖି ଦୁଇ ଅଟଇ ନଳି ସଜାଇଛି ସେ ଜଡ଼ା ଗୁଳି। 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 ଆଜ୍ଞା ଦେଇଥିଲେ ମାରି ହେ ଆପଣ ଯାଇଥାନ୍ତ ସରି।
କଣ କହୁଛୁ?
ଦେଖ, ଦେଇଥିଲେ ମାରି ଯାଇଥାନ୍ତ ସରି।
ହଁ।
କ୍ଷୁଦ୍ର ଜୀବ ବୋଲି ଛାଡ଼ି ଦେଲା ହେ ରାଜହଂସ ଗଜ ଗମନା। ରାଜ ସମାଜକୁ ବାଜି କଲା ହେ ରାଜହଂସ ଗଜ ଗମନା। ଆଜ୍ଞା, ଆପଣଙ୍କର ରୂପ ଲାବଣ୍ୟରେ ମୋହିତ ହୋଇ ହୃଦୟରେ ପ୍ରେମର ଆଶା ନେଇ
ହଁ।
ପ୍ରୀତି ଭିକ୍ଷା ନେଇ ଆପଣଙ୍କ ପାଖକୁ ଆସିଛନ୍ତି।
କଣ?
ତାଙ୍କୁ ପ୍ରୀତି ଦାନ କରନ୍ତୁ।
ପ୍ରୀତି?
କଥାକୁ ଏଇଠି ସରାନ୍ତୁ।
ବୋଲେ ଆହୁରି ବୁଝିପାରୁନ କି? ତମକୁ ଜ୍ଞାନ ମାର୍ଗରେ ବୁଝିଲେ ବୁଝିପାରିବ।
ତୁ ଏମିତି କେମିତି ଜ୍ଞାନ ଜାଣିବା ପିଲାଟା?
ମୁଁ ହୁଗୁଳା ବୋଲି ମତେ ତମେ ଏମିତି ବେଖାତିର କଲ ଆଜ୍ଞା।
ଆଉ ହୁଗୁଳା।
ଏଇ ମାର ମାଇପ ଶ୍ୱଶୁର ଘଇତାର ପୁଅ ହୋଇ, ମାର ମାଇପ ଶ୍ୱଶୁର ଭାଉଜ ଘଇତାର ପୁଅ ହୋଇ, କକାର ଶ୍ୱଶୁର ଘଇତାର ଆଇ, ଝିଅ ଦାନ କର ତୁଇ। ଆରେ, ଆରେ।
ତୋତେ ମୁଁ ଖାଲିରେ କହୁଛି ରେ ହୁଗୁଳି ବୋଲି ମେଡିସିନ ବାଜିଲା ସେଇ ବାଟକୁ ଆଇବ କେଡା। ଆରେ ମୂର୍ଖ କହୁଛି ମାର ମାଇପ ମୂର୍ଖ, ମାର ଘଇତା ସିନା ଅଛି ରେ, ତୋ ମାର ଘଇତା ସିନା ମୁଁ ଅଛି, ମାର ମାଇପ କୋଉଠି ଅଛି ରେ?
ଏଇଟା ଦୁର୍ଗାର ଦୁର୍ଗା ଶିଖେଇଦେଲା।
ତୋ ମାର ମାଇପ ନାହିଁ? ତୋ ମାର ମାଇପ ନାହିଁ?
କଣ?
ତମେ କିଛି ଆଜ୍ଞା କିଛି ଜାଣିପାରୁନ ଆଜ୍ଞା।
ଆରେ ମାର ଘଇତା ଅଛି ହେଲେ କହିଲେ ସମସ୍ତେ ଜାଣିବେ।
ତମ
ମାର ମାଇପ କୋଉଠି ଅଛି?
ତୋ ମାର ଖଇତା ଥିଆରା କା ଜାଣିଛୁ?
ଗୋଟି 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 କରି ବୁଝା ହୁଗୁଳି।
ରୁହ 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 ରୁହ, ତମେ ବୁଝିପାରିଲନି ପରା।
ହଁ ମୁଁ ଅଛି ତ, କେତେବେଳେ ଅଛି ଆଉ।
ଇଆଡ଼ା ଆଜ୍ଞା, ଇଆଡ଼ା। ଆରେ ମାର ମାର ବନା ଆସ।
ତୁ ତାର ରେ କଣ କରୁଛୁ?
ନାଇଁ ଭାଇନା ନମସ୍କାର, ମୁଁ ଭୁଲ ହେଇଗଲା।
ଆରେ ଆଜ୍ଞା,
ହଁ ଆଜ୍ଞା,
କୁଆଡେ କହ, କଣ ହେଲା?
ଆଜ୍ଞା ମାର ମାଇପ ଅଛି ନା ଆଜ୍ଞା? କି ନାଇଁ କହୁଛୁ ରେ?
କିଏ କୁହ କୁହ। ହଁ ତ କଲ, କୁହ ରହିଥା। କିଏ ଅଛି ମାର ମାଇପ କିଏ କହୁଛି? କହୁଛନ୍ତି କୁନ୍ତିର, କୁନ୍ତିର ମାଇପ ଅଛି।
କୁନ୍ତିର ମାଇପ
ବେଲେ ତୋ ମା ନା କୁନ୍ତି ହେଲେ କହିଲେ ରେ, ତୁ ହେଲେ ବୁଝିବାର ଭୁଲ କରୁଛୁ ରେ।
ଆଉ ମତେ କେମିତି ବୁଝିବି ନହେଲେ ବୁଝଉନୁ ରେ।
ମାର ମାଇପ ମାର
ହଁ
ମାର ଯେ କନ୍ଦର୍ପ,
ମାର ଯେ ମାର
କାହା ମାରିବୁ?
କାହାକୁ ରେ?
ମାରିବୁ?
ନାଇଁ ଆଜ୍ଞା, ମାର ଯେ କନ୍ଦର୍ପ।
ମଦନ ମନ୍ମଥ ମାର।
ହଁ ମାର
କନ୍ଦର୍ପଙ୍କର ଗୋଟେ ନାଁ ହଉଛି ମାର। ମାର ମାଇପ, କନ୍ଦର୍ପଙ୍କର ସ୍ତ୍ରୀ ହଉଛନ୍ତି ରତି।
ହଁ
ତାପରେ ଶ୍ୱଶୁର ଭାଉଜ।
ରେବତୀର ଶ୍ୱଶୁର କିଏ? ଅନିରଧ।
ହଁ,
ଅନିରଧ। ଆରେ ମତେ ପଚାରେ ସିନା ମୁଁ କହିରେ, ମତେ ତମେ ପଚାରିଲ କିଏ, ମୁଁ ଆଗେ କହିବି ରେ।
ହଁ ହେଲା, ତୁ କହିଲୁ ଗୋଟେ ନଉଥିଲେ କଥା।
ହଁ ତୁ ମତେ ପଚାରେ ମୁଁ କହିବି।
ମା ହେଲେ କନ୍ଦର୍ପ,
କନ୍ଦର୍ପ
ମାର ଯେ କନ୍ଦର୍ପ, କନ୍ଦର୍ପର ସ୍ତ୍ରୀ ହେଲେ ରତି।
କନ୍ଦର୍ପ ରତି ଦେଇ, ରତି ଦେଇ। ହଁ
ହଁ ମାର ମାଇପ, ଶ୍ୱଶୁର ଭାଉଜ
ତାଙ୍କର ଶ୍ୱଶୁର କିଏ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ ଗୋଟେ ଗୋଟେ ରେବତୀ।
ତାଙ୍କର ଭାଉଜ ରେବତୀ, ତାର ଘଇତା ବଳେ।
ବଳରାମ। ମୂର୍ଖ କେମିତି କହୁଛି ତ, ତାଙ୍କର ସ୍ୱାମୀ ହେଲେ କହିଲେ ହବନି
ମୋ ତୁଣ୍ଡରେ ହଉନି ରେ,
କିଛି ହଉନି ରେ, ଖାଇବାରେ କେମିତି ହଉଛି?
ଖାଉଛି ହେଲେ ଖାଇ ଦଉଛି ନା, ମୋର ତୁଣ୍ଡରେ ହଉଥିଲା ଖାଇବାକୁ କହିବାକୁ କଣ ସମ୍ପର୍କରେ? ତୁଣ୍ଡ ହଗିଆ ରହୁଛି, ମୋ ଗାଣ୍ଡି ହଗୁଛି ନା।
ହଁ ହେଲା।
ମାଡ଼ା ମାଇପ ଶ୍ୱଶୁର ଭାଉଜ ଘଇଟାର ପୁଅ ହୋଇ, କକାର ଶ୍ୱଶୁର ଘଇଟାର ଆଇ, ଝିଅ ଦାନ କର ତୁଇ।
ହଁ
କକାର ଶ୍ୱଶୁର।
ଏଇଟା ହେଲା କକାର ଶ୍ୱଶୁର, କକାର ଶ୍ୱଶୁର ଗୋସାଇଁ ବାପା।
କକାର ଶ୍ୱଶୁର ତୋର ମାର ଘଇତା,
ଅଜା ହେଲେ ମୁଁ କହିଲି ଗୋସାଇଁ ବାପା କଣ ଅଜା କଣ ଗୋଟେ କଥା ନା ନାଇଁ? ହଁ କକାର ଶ୍ୱଶୁର ଅଛି ନାଇଁ?
ଆରେ କକାର ଶ୍ୱଶୁର ଅଜା, ବୋପାର ଶ୍ୱଶୁର ଲଜା କା, ବୋପାର ଶ୍ୱଶୁର ଲଜା କା।
ଆଉ ହଁ
ତୋ ମାର ଘଇତା ହେଇତେ ପୁଅ। ମୁଁ ସେମିତି ନାଇଁ, ସେମିତି କହିନି ରେ।
ଆଉ କେମିତି କହୁଛୁ ବୁଝାରେ?
କ କାର ଶ୍ୱଶୁର କ ବୋଲେ କନ୍ଦର୍ପ, କନ୍ଦର୍ପ କାର ଶ୍ୱଶୁର ବାଣସୁର ଯୋଉ ଉଷା ଦେବୀ।
ଓହୋ, କ ଓହୋ ହୋ, ଉଷା ଦେବୀର।
କ କାର ଶ୍ୱଶୁର
ହଁ ବାଣାସୁର ଝିଅ ଓଷା।
ଉଷା, ତାଙ୍କର ଆଈ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ତାଙ୍କର ଝିଅ
ସାବିତ୍ରୀ, ସାବିତ୍ରୀ।
ଓହୋ, ରତି।
ହଁ ହେଲା ରତି।
ରତି। ହେ ଆଜ୍ଞା, ତମର ପାଦ ତଳେ ପଡୁଛି, ତମ ଗୋଡ ହାତ ମୁଁ ଧରୁଛି, ପିଲାକୁ ତମେ ଆଜି ଦିନଟା ରାତି ଦିନଟା ଦେଇଦିଅ।
ହଁ ହଁ ନାଇଁ ତମେ ଆଗା ରଖ, ଭାଗ୍ୟରେ ତମେ ଆଗା ରଖ, ଆମେ ରଖିବାର ନାହିଁ। ଦଣ୍ଡପାଣି ଚାଲିଲୁ ଆମେ। ଏ ହଁ 10ଟା ନାଚ ସରୁରେ, ତାପରେ ଦେଖିବା।
ତୋରାଣୀ ହେଲେ ମିଳନ୍ତି ତୋରାଣୀ ନାଇଁ କଜି।
ଏ ଧିକ ତ ଜୀବନ ଧିକ ଯୌବନ ପ୍ରୀତି ଯାଚୁ ଅଛୁ ବଳେ, ଧିକ ତ ଜୀବନ ଧିକ ଯୌବନ ପ୍ରୀତି ଯାଚୁ ଅଛୁ ବଳେ, ତୋ ମାତା ଦଶମନ୍ତୀ ନ ମାରି କିମ୍ପାଇ ରଖିଲା ଏନ୍ତୁଡି ଶାଳେ, ତୋର ମୁଖେ ଲଜ୍ଜା ନାହିଁ,
ତୋର ମୁଖେ ଲଜ୍ଜା ନାହିଁ,
କିମ୍ବା ନ ମାଲୁ ଜହର ଖାଇଲ।
ତୋର ମୁଖେ ଲଜ୍ଜା ନାହିଁ।
ଚାଲି ଚାଲି ଶୁଣି ଆଙ୍କର ପିତା ଧିକ, ଆଙ୍କର ମାତା ଧିକ, ଆର ନାରୀପଣ ଧିକ, ଯୌବନ ମଧ୍ୟ ଅଧିକ।
ଆଚ୍ଛା, ହଁ, ଏଇ ଏତେ ଧିକାରିକିରି କହିଲା କିଲୋ ମା ତତେ?
ପଥର ହେଇଗଲାଣି ରେ ପିଲା,
ଭଲ ଲାଗୁଛି?
ହଁ,
ପଥର ହେଇଗଲାଣି।
କଣ ଭଲ ଲାଗୁଛି ମା ତତେ?
ଆଉ ମୋର ପ୍ରଶଂସା କରୁଛନ୍ତି। ଆଉ
କିଏ ବା?
ହଁ
କଣ ପ୍ରଶଂସା କଲେ? କଣ ପ୍ରଶଂସା କଲେ?
ମୋ ମାତା ଅଧିକ, ମୋ ପିତା ଅଧିକ, ମୋ ଯୌବନ ଅଧିକ, ମୋ ନାରୀପଣ ଅଧିକ।
ହଁ ହଁ ହଁ,
ତୋର ଯୌବନ ପେ କାଟୁଛି ଆଉ
ତୁ ଦ୍ୱାରୀ ହେଇଥିଲୁ ପାରେ ମୂର୍ଖ, ଦ୍ୱାରୀ ଏମିତି କହୁଛି ପିଲାକୁ ତ ଯୌବନ ପାଇଁ କାଟୁଛି ବୋଲି। ତମେ ଏମିତି ବୁଝିଲ ମା? ତମର ମାତା ଅଧିକ, ତମର ପିତା ଅଧିକ, ତମର ନାରୀପଣ ଅଧିକ, ତମର ଯୌବନ ଅଧିକ।
ହଁ ହଁ ହଁ,
ଦେଖିଲ ମା, ସେ ତମକୁ ଧିକାରିକିରି କହୁଛନ୍ତି ତମ ମାତା ଧିକ, ତୁମ ପିତା ଧିକ, ତୁମ ନାରୀପଣ ଧିକ, ତମର ଯୌବନ ଧିକ।
ତୁ ହେଲେ ଛାଡ଼େ ନା, ତୁ ହେଲେ ପଦେ କହ,
ତମକୁ ଧିକାର କରି କହିଲେ ଗୋ।
ଇଏ ବୁଝୁଛନ୍ତି ଆଙ୍କର ସବୁ ଅଧିକ ବୋଲିକିରି।
ତୁ ହେଲେ କହ,
ଆଉ
ଧିକାର କରି କହିଲେ?
ଆଉ କଣ?
କଣ ଧିକାର କରି କହିଲେ? ମୋର କଣଟା ଭୁଲ? କଣ
ତୁମେ ଯଦି କିଛି ଧିକାର ବଚନ ଦେଇପାରିବ ଦିଅ, ନହେଲେ ଗ୍ରହଣ କରିବା ପାଇଁ ମୁଁ କିଛି ମଧ୍ୟସ୍ଥି ହେଇକିରି କରିବି।
ନହେଲେ ଆଣେ ସେ ମୁହଁରେ ବମଡ଼ା ପକେଇଦେବି।
କଣ ଧିକାର କଲେ? ମୋର କଣ ଅସୁବିଧା ହେଇଛି? ମୁଁ କଣ ହେଇଛି?
ହଁ, କଣ ତାର ଅସୁବିଧା ରେ? ରଖୁନୁ, ମୋର କଣ୍ଠ ପାଇବନି, ନହେଲେ ଗାଇଥାନ୍ତି।
କଣ କହୁନ, କହୁନ, ଏ କହୁନ, କୁହ।
କହେ ନା
କାହିଁକି? ସେ ଜଣେ ରାଜକନ୍ୟା, ଶ୍ରୀକୃଷ୍ଣଙ୍କର ଭଉଣୀ, ପ୍ରୀତି ଯାଚିବା ପାଇଁ ଆସିଛନ୍ତି।
ହଁ
ତାଙ୍କର ପିତା ଧିକ, କାହିଁକି ତାଙ୍କର ପିତା ଧିକ?
ହଁ,
ତାଙ୍କର ମାତା ଧିକ କାହିଁକି?
କହିଦିଅ।
କଣ ପାଇଁ
ତାଙ୍କର ଯୌବନ କାହିଁକି ଧିକ? ଜଣକୁ ଖାଲି ଆକ୍ଷେପ ନଗେଇ କହିଦେଲେ ହବନି, କାହିଁକି ଧିକ
ଆଉ
ଶୁଣେ, ସେ ମହିଳା ବୋଲି ତୋ ତୁଣ୍ଡକୁ ଯୋଡ଼ାରେ ସେଟା କଣ ନା ଭଲ ନାହିଁ।
କହିପାରିବେ? ହଁ, କାହିଁକି ଧିକ ବୋଲି କହୁଛନ୍ତି?
ତମେ ଯୋଉଟା କହିଲେ ସୁନ୍ଦର ରେ।
ହଁ ହଁ,
ହଁ, କାହିଁକି?
ହେଲୋ
ହଁ ହଁ, କାହିଁକି ଏ ପାଞ୍ଚ ନାରୀ, ବେଶ୍ୟା ନାରୀ, ବାରଙ୍ଗଣା, ଇଏ ହଉଛି ଗୋଟେ ଦାରୀ,
କାହିଁକି ଧିକ? ପ୍ରମାଣ ଦିଅନ୍ତୁ କାହିଁକି ଧିକ? ହଁ,
ସହସ୍ର ଶଯ୍ୟାରେ ନାୟିକା।
ମୁଁ ସମ୍ଭାଳି କଥା କର, ହେଲା, ବେଶୀ ହେବନି।
ଇଏ ହଉଛନ୍ତି
ଗୋଟେ ଦାରୀ।
ବେଶ୍ୟା,
ହଁ
ବାଞ୍ଝ।
ହଁ,
ଆଚ୍ଛା, ରହିଯା।
ହଉ, ଆଜି ତ ଲାଗିଆ ଟକା ଭାଇର ଯୋଉଟା ହବ ହବ।
ହଁ, ମୁଁ ଅଛି, ମଧ୍ୟସ୍ଥି ହେଇକିରି ଅଛି।
ଆଉ ତମେ ମୁଁ ଦି ପଦ କହିବି, ମତେ
ତୁ ରହୁ।
ତୁ ମାନିଲ
ବେଶିଆ କହିଲେ ନା ବେଶିଆ କହିଲେ
ବେଶ୍ୟା ବୋଲି କହିଲେ। ହଁ,
ମାନିଲ
ସିଆଡ଼େ, ମୋ ମୁଣ୍ଡ ଖରାପ କରୁଛୁ।
ମୁଣ୍ଡ ଖରାପ କରନା, ଆମ ଦି ଜଣ ଭିତରେ ତୁ ପଶିବୁନୁ। ହଁ, ବେଶ୍ୟା ବୋଲି କହିଲ।
ହୁଁ ହୁଁ
ମତେ ବେଶିଆ ବୋଲି କହିଲ ତ
ହଁ,
ହୁଁ।
କହୁଛି ବୋଧେ, ଶୁଣ।
ତୁ କହିସାରେ ତାପରେ ମୁଁ କହିବି।
ରାଗେ ପ୍ରତି ଉତ୍ତର ବି ହନ୍ତି ସୁଭଦ୍ରାହି, ରାଗେ ପ୍ରତି ଉତ୍ତର ବି
ଅନ୍ତି ସୁବରାହି
ମନୁଷ ହୋଇ ପୁରୁଷ ବୀର, ମନୁଷ ହୋଇ ପୁରୁଷ ପଣେ ତତେ ନାହିଁ ବିବଛ ବାର ବୋଲା। ତୁମ୍ଭ ବୁଢ଼ା ବାପା ଭୀଷ୍ମ ବେଣୁ ବାଡ଼ୁଆ, ତୁମ୍ଭ ବୁଢ଼ା ବାପା ଭୀଷ୍ମ ବେଣୁ
ବେଣୁ ବାଳୁଆ
ତୁହି ନପସକ
ଏଇ କଣ
ଏ ର ର ର, କଣ ଶଙ୍ଖ ଶଙ୍ଖ କହିଲୁ?
ଶଙ୍ଖ ଶଙ୍ଖ ନ, ଶଙ୍ଖ ଶଙ୍ଖ ନାଇଁ ରେ ପୁଅ,
ନପୁଂସକ
ନପୁଂସକ।
ନପୁଂସକ ବୋଲେ ଜାଣିନ?
ବୋଲେ ସେଇଟା କଣ?
ହାଇ ହାଇ,
ଏ ଯୋଉ ଛକା,
ହଁ, ଦିନକୁ ନାହିଁ ରାତି ନାହିଁ।
ଓହୋ, ଯୋଉ
ଛକାନା ଛକାନା ଗାଉଁରେ ପୁଅ।
ଏ ଯୋଉ ଟେସର ଛକା, ହାଇ ହାଇ ହାଇ, 20 रुपया 20 रुपया 20 रुपया 20 रुपया।
ହେଲେ କେତେ ଦିନ କରୁଛୁ ନା?
ତୁହି ନପୁଂସକ ତୋର ବାପା ଅଖାଡ଼ୁଆ ବିବଛ ବାର ବୋଲା।
କିଏ?
କୁନ୍ତି ଆଙ୍କ ମାତା।
କଣ ହେଲା?
ଅରେ ତୋ ମା ଏମିତି କାମ କରୁଥିଲା କି?
ମୋ ମାଙ୍କ ନାଁରେ ତୁ କହିବାକୁ ଏତେ ଦମ୍ଭ?
ଆଉ ମତେ କହିଲେ ମୁଁ ଛାଡ଼ିଦେବି?
ହରେ ମାଧିଆ।
ହଁ।
ମାଧିଆ, ମାଧିଆ।
ମୋ ନାଁ ମାଧିଆ ହେଲେ ସମସ୍ତେ ଜାଣିଛନ୍ତି।
ଡାକ ନାଁଟା।
ହଁ।
ନାଇଁ କି? ହଉ।
ହେଲେ ଆଙ୍କ ମା କଣ କରିଥିଲେ?
ତୋର ସରିଲା।
ମୁହିଁ କାହିଁ ବେଶ୍ୟା ହେବି, କୁନ୍ତି ବେଶ୍ୟା ନାରୀ।
ଶୁଣ।
ପରେ ପ୍ରୀତି କରି ଶେଷେ ବୀର, ପରେ ପ୍ରୀତି କରି ଶେଷେ ପୁତ୍ର ଜାତ କରି। ଆଙ୍କ ମା ଆଙ୍କୁ ତାକୁ ଲାଇନ ମାରିକି ଆଙ୍କୁ ସବୁ ଜନ୍ମ କରିଛି।
ଆରେ ଲାଇନ ମରା ପିଲା।
ଏଇ କିଏ?
ରୁହ ରୁହ।